ସମ୍ବଲପୁରଠାରେ ପ୍ରୋଗେସିଭ ସମ୍ବଲପୁର ଅନୁଷ୍ଠାନ ପକ୍ଷରୁ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ସମ୍ମାନ 2021 କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କରୋନା ମହାମାରୀ ବେଳେ ତୃଣମୂଳ ସ୍ତରରେ କାମ କରି ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇଥିବା ଜିଲ୍ଲାର 266 ଜଣ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସମ୍ବଲପୁର ଜିଲ୍ଲାର ଆଶାକର୍ମୀ, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ କର୍ମଚାରୀ ଓ ଚାଳକଙ୍କୁ ଏକ ବିଶେଷ ଉତ୍ସବରେ ସମ୍ମାନିତ କରାଯାଇଥିଲା। ଏଥିସହ ଜିଲ୍ଲାର 20ରୁ ଅଧିକ ସାମାଜିକ ସଂସ୍ଥା ଓ କର୍ମୀମାନଙ୍କୁ କୋଭିଡ ସମୟରେ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ମଧ୍ୟ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ପ୍ରୋଗେସିଭ ସମ୍ବଲପୁରର ଆବାହକ ସଞ୍ଜିତଙ୍କ ସମେତ ଅନୁଷ୍ଠାନର ସବୁ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ପ୍ରୋଗେସିଭ ସମ୍ବଲପୁର ପକ୍ଷରୁ ଆଜି ଆମେ ସମ୍ବଲପୁର ଜିଲ୍ଲାରେ ଯେଉଁ କରୋନା ୱାରିୟର୍ସ ମାନେ ବିଗତ କରୋନାର ପେଣ୍ଡେମିକ୍ ସିଚୁଏସନରେ କାମ କରିଥିଲେ, ବିଶେଷ କରି ଯେଉଁମାନେ କରୋନା ପୀଡ଼ିତ ସିଧା ପେସେଣ୍ଟ ପାଖକୁ ଯାଇଥିଲେ, ତାଙ୍କ ପରିବାର ପାଖକୁ ଯାଇଥିଲେ, ଯେଉଁମାନେ ଆମ୍ବୁଲାନ୍ସରେ ତାଙ୍କୁ ଆଣିଥିଲେ, ଯେଉଁମାନେ ଚିକିତ୍ସା କରିଥିଲେ, ଯେଉଁମାନେ ସ୍ୱାବ୍ କଲେକ୍ସନ୍ କରିଥିଲେ, ସେହି ପ୍ରକାର ଆମେ ଆଶା ଦିଦିଠୁ ନେଇକରି ଅଙ୍ଗନବାଡ଼ି ଦିଦି ଯାଏ, ଷ୍ଟାଫ୍ ନର୍ସଠୁ ନେଇକରି ଫାର୍ମାସିଷ୍ଟ ଯାଏ, ଆମ୍ବୁଲାନ୍ସ ଡ୍ରାଇଭରଠୁ ନେଇକରି କରୋନାର ସମସ୍ତ ୱାରିୟର୍ସମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଏବଂ ଆଜି ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜେ ଉପସ୍ଥିତ ରହି ସମ୍ବଲପୁର ଜିଲ୍ଲାର କରୋନା ୱାରିୟର୍ସମାନଙ୍କୁ ସମ୍ମାନିତ କରିବା କାର୍ଯ୍ୟକ୍ରମ ରଖିଛୁ।
କେତେ ଜଣଙ୍କୁ ସମ୍ମାନିତ କରାଯିବ?
ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମ୍ବଲପୁର ସେକ୍ଟରରୁ ଆମର ଅନୁଷ୍ଠାନ ତରଫରୁ ବିଭିନ୍ନ ଲୋକଙ୍କୁ ମାନେ ଆମେ ସିଲେକ୍ସନ୍ କରିଛୁ ଏବଂ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସବୁ କ୍ଷେତ୍ରରୁ ନିମନ୍ତ୍ରଣ କରାଯାଇଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।